ଯେ ପରିଶେଷରେ ନରେନ୍ଦ୍ର ମୋଦିଙ୍କ ସରକାର କଳା ଆଇନକୁ ପ୍ରତ୍ୟାହାର କରିଛନ୍ତି। ଯେଉଁ କଳା କୃଷି ଆଇନ ସେ କରିଥିଲେ, ତଦ୍ୱାରା ଚାଷୀ ଏବଂ ଚାଷ ଉଭୟ ସଙ୍କଟରେ ପଡ଼ିଥିଲା, ଯେଉଁଥିପାଇଁ କି ଦୀର୍ଘ ଦିନ ଧରିକି କୃଷକ ସଂଗଠନ ଏବଂ କୃଷକ ନେତା ମାନେ ସବୁ ଆନ୍ଦୋଳନ କରିଥିଲେ। ସମଗ୍ର ଦେଶରେ ତାଙ୍କୁ ସମର୍ଥନ ମିଳିଥିଲା ଏବଂ ବିଶେଷ କରି କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ପାର୍ଟିର ନେତା ରାହୁଲ ଗାନ୍ଧୀ ଏ କ୍ଷେତ୍ରରେ କୃଷକମାନଙ୍କ ଦାବିକୁ ସମର୍ଥନ କରିକି କଳା ଆଇନ ପ୍ରତ୍ୟାହାର କରିବା ପାଇଁ ଜିଦ୍ ଧରି ବସିଥିଲେ। ପରିଶେଷରେ ସରକାର ମୁଣ୍ଡ ନୁଆଇଲେ ଏବଂ ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ କଳା କୃଷି ଆଇନ ତାକୁ ସିଏ ନିଷ୍ପତ୍ତି କରିଛନ୍ତି, ସିଦ୍ଧାନ୍ତ କରିଛନ୍ତି। ଏ ଚାଷୀମାନଙ୍କର ନୈତିକ ବିଜୟ, କଂଗ୍ରେସ ଦଳର ନୈତିକ ବିଜୟ ଏବଂ ଯେଉଁମାନେ ଏହି ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଥିଲେ ସେମାନଙ୍କର ନୈତିକ ବିଜୟ।